ତ ଏବେ ଆୟୁଷ୍ମାନ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଏହି ଯୋଜନାରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ ପାଇପାରିବେ। ତ କଣ ରହିଛି ଅପଡେଟ୍, କୋଉମାନେ ଯୋଗ୍ୟ, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ଭାବେ ଜଣାଶୁଣା, ଏହି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ ଯୋଜନା କାର୍ଡ ଥିବା ନିହାତି ଜରୁରୀ। ଆପଣ କିଭଳି ଭାବରେ ଆୟୁଷ୍ମାନ ଯୋଜନାର କାର୍ଡ ଆବେଦନ କରିପାରିବେ, କେଉଁ କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବା ପାଇଁ କଣ କଣ ଡକୁମେଣ୍ଟ ଦରକାର, ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ ଦେଇ ଦଉଛି। ଆୟୁଷ୍ମାନ କାର୍ଡ ଯୋଜନା ରହିଲେ ଆପଣଙ୍କୁ କଣ ବେନିଫିଟ ମିଳିବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ଅଧୀନରେ ଏକ ସ୍ୱାସ୍ଥ୍ୟ କଭର ବୀମା ପରି। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନା ଗୁଡ଼ିକରେ ମାଗଣା ଚିକିତ୍ସା ହୋଇପାରିବେ। ଏହି କାର୍ଡ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର କରିଥାଏ। ତେବେ ଏବେ ଆସନ୍ତୁ ଜଣେଇଦେବି କେଉଁ କେଉଁମାନେ ଆୟୁଷ୍ମାନ କାର୍ଡ ପାଇଁ ଯୋଗ୍ୟ ଅଟନ୍ତି। ସର୍ବପ୍ରଥମେ ହେଉଛି ଯଦି ପରିବାରରେ କେହି ଅକ୍ଷମ ସଦସ୍ୟ ଥାଆନ୍ତି। ସେକେଣ୍ଡରେ ହେଉଛି ଯଦି ଆପଣଙ୍କର ଚାଳ ଛପର ଘର ହୋଇଥାଏ। ଥାର୍ଡରେ ହେଉଛି ଯଦି ଆପଣ ଜଣେ ଦିନ ମଜୁରିଆ ହୋଇଥାନ୍ତି। ଚତୁର୍ଥରେ ହେଉଛି ଯଦି ଆପଣ ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି। ପଞ୍ଚମରେ ହେଉଛି ଯେକୌଣସି ଅନୁସୂଚିତ ଜାତି କିମ୍ବା ଜନଜାତି ହୋଇଥାନ୍ତି। 6 ନମ୍ବରରେ ହେଉଛି ଜଣେ ଗ୍ରାମାଞ୍ଚଳର ବାସିନ୍ଦା କିମ୍ବା ଆଦିବାସୀ ହୋଇଥିଲେ ହିଁ ଆପଣ ଆୟୁଷ୍ମାନ ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ। ତ ଛଅଟି ପଏଣ୍ଟ ଜାଣିଲେ। ତ ଏବେ ଆସନ୍ତୁ ଇନଫର୍ମେସନ ଦେବି ଆପଣ ଆୟୁଷ୍ମାନ ଯୋଜନାରେ ଆବେଦନ କିପରି କରିବେ। ଆୟୁଷ୍ମାନ ଯୋଜନାରେ ଆବେଦନ କରିବା ପାଇଁ ହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମାନେ ଯୋଉମାନେ ଅନଲାଇନରେ ଆବେଦନ କରନ୍ତି, ସେମାନଙ୍କ ପାଖକୁ ଯାଇକି ଡକୁମେଣ୍ଟ ଦେଇକି ଆପଣଙ୍କୁ ସେଠି ଅନଲାଇନ ଦ୍ୱାରା ଆପ୍ଲାଏ କରିପାରିବେ। ଡକୁମେଣ୍ଟ ଭାବରେ ଆପଣଙ୍କୁ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ ଏବଂ ରାସନ କାର୍ଡର ଆବଶ୍ୟକ ରହିଛି। ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ପଡ଼ିବ, ଯୋଉ ମୋବାଇଲ ନମ୍ବରକୁ ଓଟିପି ଦ୍ୱାରା ଯାଞ୍ଚ କରାଯିବ। ତ ଏଇ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଥିବ ଆଉ ମୁଁ ଆପଣଙ୍କୁ ଯୋଉ କହିଲି କୋଉ କୋଉ ମାନେ ଯୋଗ୍ୟ, ଯଦି ଆପଣ ତାରି ଭିତରୁ ଯାଉଛନ୍ତି, ତାହେଲେ ଆପଣ ଆରାମସେ ଆୟୁଷ୍ମାନ ଯୋଜନା କାର୍ଡ କରିପାରିବେ, ଯାହାଦ୍ୱାରା କି ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପାଇପାରିବେ।